ପ୍ରବଳ ଗ୍ରୀଷ୍ମ ପ୍ରବାହ। ବାନ୍ଦା ଓ ବ୍ରହ୍ମପୁରୀରେ ତାପମାତ୍ରା 47 ଡିଗ୍ରୀ ପାର। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ସୋମବାର ଉତ୍ତରପ୍ରଦେଶର ବାନ୍ଦା ଏବଂ ବିଦର୍ଭର ବ୍ରହ୍ମପୁରୀରେ ତାପମାତ୍ରା 47 ଡିଗ୍ରୀରୁ ଅଧିକ ରହିଥିଲା। ଛତରପୁରର ଖଜୁରାହରେ 47.2 ଡିଗ୍ରୀ ଏବଂ ନୌଗାଁରେ ଭାଲପର୍ବ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଏହି ଚାରୋଟି ସହର ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉତ୍ତର ଏବଂ ପଶ୍ଚିମ ଭାରତର ରାଜ୍ୟଗୁଡ଼ିକରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅଫିସ ସମୟ ବଦଳାଇ ଦିଆଯାଇଛି। ସମର କ୍ୟାମ୍ପଗୁଡ଼ିକରେ ଆଉଟଡୋର ଆକ୍ଟିଭିଟି ବନ୍ଦ କରିଦିଆଯାଇଛି। ପଶ୍ଚିମା ଝଡ଼ ଓ ମୌସୁମୀର ସ୍ଥିତି। ନୂତନ ପଶ୍ଚିମା ଝଡ଼। ଆଇଏମ୍ଡି ଅନୁଯାୟୀ ମେ 28ରେ ଉତ୍ତର ପଶ୍ଚିମ ଭାରତରେ ଏକ ନୂତନ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି। ମୌସୁମୀ ଅଗ୍ରସର। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2 ବିନା 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବର ଆଉ କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ଅନୁକୂଳ ପରିସ୍ଥିତି ରହିଛି। କେରଳ ଉପକୂଳରେ ଅଟକିଛି ମୌସୁମୀ। କିନ୍ତୁ ମୌସୁମୀ ଗତ 3 ଦିନ ହେବ କେରଳ ଉପକୂଳରୁ 30 ବିନା 35 କିଲୋମିଟର ଦୂରରେ ଅଟକି ରହିଛି। ଯଦିଓ କେରଳର ଉପକୂଳବର୍ତ୍ତୀ ଅଞ୍ଚଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ବର୍ଷା ହେଉଛି, ତଥାପି ମୌସୁମୀ ଆଗମନର ସମ୍ପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇନାହିଁ। ଆଗାମୀ କିଛି ଦିନର ପାଣିପାଗ ପୂର୍ବାନୁମାନ। ଆଇଏମ୍ଡି ଅନୁଯାୟୀ ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତରେ ଆଗାମୀ 4 ବିନା 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ, ଲୁ ସ୍ଥିତି ଜାରି ରହିବାର ସମ୍ଭାବନା ଅଛି। ପୂର୍ବ ଏବଂ ତାହାକୁ ଲାଗି ରହିଥିବା ସଂଲଗ୍ନ ଦ୍ୱୀପପୁଞ୍ଜ ଭାରତରେ ଆଗାମୀ 3 ବିନା 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଆଶ୍ୱସ୍ତିର ଖବର। ମେ 9ରୁ ମଧ୍ୟ ଏବଂ ତା ସହିତ ଜଡ଼ିତ ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଭାରତରେ ସର୍ବୋଚ୍ଚ ତାପମାତ୍ରା ହ୍ରାସ ପାଇବା ସହ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଅପରପକ୍ଷେ ଉତ୍ତର ପୂର୍ବ ଭାରତରେ ଆଗାମୀ 6 ବିନା 7 ଦିନ ପର୍ଯ୍ୟନ୍ତ ଅଲଗା ଅଲଗା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦିଲ୍ଲୀରେ ଭାଙ୍ଗିଲା 14 ବର୍ଷର ରେକର୍ଡ। ଦିଲ୍ଲୀରେ ଗତକାଲି ରାତିର ଗରମ 14 ବର୍ଷର ରେକର୍ଡ ଭାଙ୍ଗିଛି। ସୋମବାର ରାତିଟି ଗତ 14 ବର୍ଷ ମଧ୍ୟରେ ମେ ମାସର ସବୁଠାରୁ ଗରମ ରାତି ଥିଲା। ଗତ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5.7 ଡିଗ୍ରୀ ଅଧିକ 32.4 ଡିଗ୍ରୀ ରେକର୍ଡ କରାଯାଇଛି, ଯାହାକି 26 ମେ ନଧନରେ 32.5 ଡିଗ୍ରୀ ଥିଲା। 4 ଦିନ ପୂର୍ବେ ମେ 21ରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 31.20 ଡିଗ୍ରୀ ଥିଲା। ଏବେ ପାଣିପାଗ ବଦଳିପାରେ। ଆଜି ଆହୁରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ରାତି ଗରମ ରହିବାର ସମ୍ଭାବନା ଅଛି। ଏହାପରେ ମେ 28ରୁ 31 ପର୍ଯ୍ୟନ୍ତ ବର୍ଷା ହୋଇପାରେ। ମେ 31 ପର୍ଯ୍ୟନ୍ତ ଏହି ରାଜ୍ୟଗୁଡ଼ିକରେ ରାତି ରହିବ ଉତ୍ତପ୍ତ। ଆଇଏମ୍ଡି ଅନୁଯାୟୀ ମେ 31 ପର୍ଯ୍ୟନ୍ତ ନିମ୍ନଲିଖିତ ଅଞ୍ଚଳଗୁଡ଼ିକରେ ରାତି ଗରମ ରହିବାର ସମ୍ଭାବନା ଅଛି: ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଉପକୂଳ ଆନ୍ଧ୍ରପ୍ରଦେଶ, ୟାନମ, ତେଲଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସୌରାଷ୍ଟ୍ର, କଚ୍ଛ, କୋଙ୍କଣ, ଗୋଆ, ଗାଙ୍ଗେୟ ପଶ୍ଚିମବଙ୍ଗ, ତାମିଲନାଡୁ, ପୁଡୁଚେରୀ ଏବଂ କରାଇକାଲ। କେତେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଜନିତ ଗରମ ଲୋକଙ୍କୁ ବେହାଲ କରିପାରେ।